1.5 ଇଞ୍ଚର କପଡ଼ା ନେଇଛି। ଆମେ ଆ ଦେହରେ ବ୍ଲାଉଜର ଡୋରି, ପଛ ଡୋରି ତିଆରି କରିବା। ଆକୁ ଦୁଇ ଫୋଲ୍ଡ କରିଦେବା। କରିକି ଏଇ ପାଦ ଯେତିକି ଅଛି ସେତିକି ରଖିକି ଆମେ ସିଲେଇ କରିବା। ଗୋଟେ ବଡ଼ ସୂତାରେ, ବଡ଼ ଛୁଞ୍ଚିରେ ସୂତା ପୁରେଇ ନେଇଛି। ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ଆମେ ସିଲେଇ କରିଛେ, ଏ ଭିତର ପଟୁ ଏମିତି ଫାସ ଭଳିଆ ଦେଇଦେବା। ଏଠି ଟିକେ ସିଲେଇ ଖୋଲି ଯାଇଛି, ମୁଁ ଟିକେ ମାରିଦେଉଛି। ଆମେ ଛୁଞ୍ଚିକୁ ଭିତର ସାଇଡ଼, ଏଇ ଯେଉଁ ଡୋର ତିଆରି କରିଛେ ତା ଭିତରେ ଧୀରେ ଧୀରେ ପୂରେଇକି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ନେଇଯିବା, ଯେମିତି ଛୁଞ୍ଚି କେଉଁଠି ନ ଫୁଟେ। ଫୁଟିଲେ ଆମର ସେଟା ସିଲେଇ ହେଇଯିବ। ଏଇଠି ଫୁଟି ଯାଇଛି, ଏମିତି ଯେମିତି ନ ଫୁଟେ, ଆମେ ଧୀରେ ଧୀରେ ଆ ଭିତରେ ନେଇଯିବା। ଏଠାରୁ ମୋଟା ଛୁଞ୍ଚି ହେଲେ ବି ଭଲ ହେବ। ଛୁଞ୍ଚିର ଏଇ ପଟଟା ପୁରେଇ ଦେ। ଛୁଞ୍ଚିର ପଛ ପଟଟା ପୁରେଇ ଦେଲେ ଟିକେ ଫୁଟିବନି କେଉଁଠି। ଆଉ ଆମର ଏପଟେ ବାହାରିଗଲା ସୂତା। ଆମେ ଏପଟେ କ'ଣ କରିବା ନା, ଧୀରେ ଧୀରେ କରିକି ଆମେ ଟାଣିବା ସୂତାକୁ। ଗୋଟେ ହାତରେ ଧୀରେ ଧୀରେ କରି ଟାଣିବା। ତାପରେ ଆପଣମାନେ ଭାବୁଥିବେ, ଏତିକି ତ ସିଲେଇ ହେଲା, ଏତିକି ଏକ୍ସଟ୍ରା କାହିଁ ରଖିଛି? ଏଇଟା ଏତିକି କପଡ଼ା ଭିତରେ ଭର୍ତ୍ତି ହେଇଗଲେ ପୁରା ପୁରପୁର ହେଇଯିବ ଲାଗିବ ଡୋରଟା। ଧୀରେ ଧୀରେ କରିକି ଆମେ ଟାଣିବା, ଯେମିତି ସୂତା ନ ଛିଣ୍ଡେ। ସୂତା ଛିଣ୍ଡିଗଲେ ହଉ ହେବନି। ଯେଉଁଠି ନ ନଉଟିବ, ଯିବନି, ଆମେ ଟିକେ ଛୁଞ୍ଚିରେ ତାକୁ ଟେକିଦେବା। ଏଇଠି ଡିଜାଇନ୍ ଅଛି ବୋଲିକି ଟିକେ ଅସୁବିଧା ହେଉଛି, ପଲଟୁନି। ଏ ପର୍ଯ୍ୟନ୍ତ ହିଁ ପଳେଇଲାଣି।
ଆମେ ଏମିତି ମୁଁ ଯେଉଁ ପରିକା କରୁଛି ସେପରିକା ଆମେ ଏଇଟାକୁ ଟିକେ ଧରିଦେବା। ଯେଉଁ ଯାଇକି ଆମ ପାଇପିନ୍ ଯାଇଛି ନା ଡୋରର ଭିତରକୁ ଯାଇଛି, ସେଥିପାଇଁ ଆମେ ଧରିଦେବା ଟିକେ। ଧରିଦେଇକି ତାପରେ ଆମେ ଏଇଠୁ ଏମିତି ଏମିତି କରିଦେଲେ ଡୋରଟା ନଉଟିଯିବ। ଦେଖ, ଏବେ ଏଇଟା ବାହାରିଗଲା ଏପଟକୁ, ଆଉ ଏବେ ଟେନସନ୍ ନାହିଁ। ଆମେ ଏଇଟାକୁ ଧରିକି ଆରାମସେ ଟାଣିପାରିବା। ସୂତା ଯେପର୍ଯ୍ୟନ୍ତ ଏଇଟା ଯେପର୍ଯ୍ୟନ୍ତ ନ ବାହାରିଥିବ, ଯଦି ସୂତା ଛିଣ୍ଡିଯିବ ତେବେ ଆମ ଡୋରଟା ସେଇଠୁ ନଷ୍ଟ ହେଇଯିବ, ଆଉ ବାହାରିବନି, ପଲଟି ହେବନି। ସେଥିପାଇଁ ସୂତା ଯେପର୍ଯ୍ୟନ୍ତ ଡୋରର ଗୋଟେ ସାଇଡ଼୍ ନ ଆସିଛି ଆମ ହାତକୁ, ସେ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ନେବା। ଦେଖ, ଆମ ଡୋର ବାହାରିଗଲାଣି। ଦେଖ, ଆମର ଡୋର ହେଇଯାଇଛି। ମୁଁ ଏଇଟା ସୂତାରେ ପଲଟେଇଛି, ଛୁଞ୍ଚି ସୂତାରେ। ତା ଭିତରେ କପଡ଼ା ବି ଯେଉଁ ଥିଲା ରହିଛି। ମୁଁ ୟାପରେ ଆ ଦେହରେ ଲଟକନ୍ କେମିତି ହେବ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।